ନମସ୍କାର, ଜୟ ମା ଘୁମେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ, ଆମେ ବହୁତ ବଢ଼ିଆ ଅଛୁ। ତ ଯିବା, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତ ବାବୁ ଆଜି ସକାଳୁ ଉଠିଲାଠୁ ଦେଖନ୍ତୁ, ଜୋରସେ ସେ ଖଟକୁ ବାଜି ଯାଇଛି, ଫୁଲି ଯାଇଛି କପାଳଟା। ଆହୁରି ଉଠିନି ବାବୁ ଆହୁରି। ବାବୁ ଫୁଲିଗଲା ଇଲୋ ମା। ସେ ନେଇକି ତଳେ ଥଣ୍ଡା ଲାଗୁଛି ବୋଲି ଶୋଇଥିଲା। ତ ଗରମ କାଲିଠୁ ଆଉଥରେ ଟିକେ ପ୍ରବଳ ହେଉଛି, ବର୍ଷା ବର୍ଷି ଆଉ ଏତେ ନାହିଁ। ତ କାଲି ଗରମ ଲାଗୁଛି ବୋଲି ଷ୍ଟାଣ୍ଡ ଫ୍ୟାନ୍ ସେଇଠି ଲଗା ହେଲା, ଲଗା ହେଲା ଟିକେ ଥଣ୍ଡା ଲାଗିଲା ଆଉ ସେ ଶୋଇଲା। ପୋଛିଦେ ସେଇଟା ଟିକେ। ତ ଆଜି ଜାଣିଥିବେ, 20 ତାରିଖ ଭୋଟ ଦିଆ ଆମର ଏପଟେ ଗଞ୍ଜାମ ପଟେ, ଗଞ୍ଜାମ ପଟେ ନା। ତ ଆପଣମାନଙ୍କୁ କେବେ ଥିବ କହିପାରିନି। ତ ଯିବ, ଭୋଟ ଦେଇକି ଆସିବା। ରୋଷେଇ ସାରିନି, ପଖାଳ ଅଛି, ଆଜି ଘାଣ୍ଟ କରିବା। ମଞ୍ଜା ଆଣିକି ରଖିଥିଲେ ଆଉ ଉଠି ପଡ଼ିଲାଣି ଦେଖନ୍ତୁ। ଉଠି ପଡ଼େ, ଉଠି ପଡ଼େ। ସେ ତା ଆଈ ଘରେ ନାଇଁ ଯାଇକି ଏସିରେ ରହିଯାଇଥିଲା। ତାକୁ କାଲିଠୁ ବେଶୀ ଗରମ ଲାଗୁଛି, ଗରମ ଲାଗୁଛି ଖାଲି ହେଉଛି। କେମିତି ଶୋଇବି, ବହୁତ କଷ୍ଟ ଲାଗୁଛି, କେମିତି ଶୋଇବି ମମି, ଗରମ ଲାଗୁଛି। ଏସିରେ ରହିଲେ ଏଇଟା ଅସୁବିଧା ନାଇଁ କି? କିଛିଟା ଦିନ ବି ରୁହ, ସେ ଗୋଟେ ଆଦତ ପଡ଼ିଯିବ। ତ ତା ବାବା କାଲି ସେଇଠି ଫ୍ୟାନ୍ ଲଗେଇଲେ, ସେଇଠି ବସିଲା, ଏଇଠି ଶୋଇଲା, ତଳେ ଗଡ଼ିଲା ଗଡ଼ିଲା, ବେଶୀ କଷ୍ଟରେ ଯାଇକି ତାକୁ ନିଦ ହେଇଛି। ଟିକେ ବି ରୁହ, ଏସିରେ ରହିଯିବ ବୋଲି ଗଲେ ସେଇଟା। ଥାଉ ଥାଉ, ବନ୍ଦ କର। ସେ ଉଠି ପଡ଼େ, ଉଠି ପଡ଼େ। ତ ମଞ୍ଜା ତରକାରୀ ହବ, ଖାଇବା, ଖାଇକିରି ଭୋଟ ଦେବାକୁ ଯିବା। ଭୋଟ ଦେଇକିରି ଆଜି ଅପା ଘରକୁ ଟିକେ ଯିବି ବାହାରିଛି। ଖୁସିମା ଲଗେଇଛି, ଆଈ ଘରକୁ ଯିବି, ଯାଇକି ଆସିବି ଆଜି। ତ ଯିବା, କୋଉଠି ଯିବି କ'ଣ ସେଠି ଗଲେ ଦେଖିବି ଆପଣମାନଙ୍କୁ ଟିକେ। ଦେଖେଇ ପାରି କି ନ ଦେଖେଇ ପାରି ମୁଁ ଜାଣିନି। କେତେ ଜଣ ତ ଭିଡ଼ିଓରେ ଆସିବାକୁ ପସନ୍ଦ କରୁନାହାନ୍ତି, ସେଥିପାଇଁ ସମସ୍ତଙ୍କୁ ଦେଖେଇ ପାରିବିନି। ହେଲେ ବି କିଛିଟା ଦେଖେଇ ପାରିବି। ସେଇଠି କ'ଣ ପାଇଁ ନା କାମ ଚାଲିଛି, ତାଙ୍କ ଘର କାମ ଚାଲିଛି। ତ ଯିବା ଟିକେ ବୁଲିକିରି ଆସିବା। ତାପରେ ତ ସେଠି ଖୁସିମା ଆଉ ଥରେ ଜଏନିଂ ହେଇଯିବ, ଜଏନିଂ ହେଇଗଲେ ସ୍କୁଲ ଖୋଲିଯିବ, ତାପରେ ପଢ଼ାପଢ଼ିରେ ସେ ଲାଗିଯିବ, ତ ଯାଇ ହେବନି। ଦେଖନ୍ତୁ, ମୁଁ ନେଇଛି ଏଇଟା ଟିକେ ସାରୁ। ସାରୁ ଟିକେ ମଞ୍ଜାରେ ପକେଇଲେ ଭଲ ଲାଗେ, ସେଥିପାଇଁ ସାରୁ ନେଇଛି। ଅଦା ରସୁଣ ଆହୁରି ଛେଚିନି, ଆରି କାଢ଼ିକି ରଖିଛି। ତ ନେଇଛି ଟିକେ ବୁଟ ଡାଲି, ବୁଟ ଡାଲି ବତୁରେଇ ଦେଇଛି ସକାଳୁ ଉଠିକିରି। ଆଉ ନେଇଛି ମଞ୍ଜା ଆଳୁ, ଟିକେ ବାଇଗଣ, ଗୋଟେ ବାଇଗଣଟେ, ଗୋଟେ ଆଳୁଟେ, ମଞ୍ଜା। ମଞ୍ଜା ଆଗେ ଆଣିଥିଲେ ଯେଉଁ ମୂଳ ମଞ୍ଜାଟା ଟେଷ୍ଟ ଲାଗିବ। ମୋତେ ମଞ୍ଜା ବୋଲେ ବି ବେଶୀ ଭଲ ଲାଗେ, ଖୁସି ମାକୁ ବି ଭଲ ଲାଗେ। କିବା କରିଦେବା। ପଖାଳ ଆରେ ପୁରା ଭର୍ତ୍ତି ହେଇକିରି ଅଛି। ପଖାଳ ଖାଇବ ପରା ନା ରୁଟି କରିବି? ତ ଆଜି ବି ତାଙ୍କେ ପଖାଳ ଖାଇକି କହୁଛନ୍ତି, ପଖାଳ ଖାଇକିରି ବାହାରୁ ବୋର୍ଡ଼ ଦେଇକିରି। ତ ଯିବା, ଅଦା ରସୁଣ କୁଟି ଦେବି, କୁଟି ଦେଇ ତରକାରୀ ବସେଇବ। ତ ସାରୁ କେତେ ଜଣ ନାଇକି ହାତ କୁଣ୍ଡେଇ ହୁଏ କାଟିଲେ। ମୋର ନାଇକି ସାରୁ ଯଦି କାଟିବି ନା, ଏ ହାତ ଯାକ କୁଣ୍ଡେଇ କୁଣ୍ଡେଇ ପୁରା ଫଳିଯିବ। ତ ଆଙ୍କୁ କହିଲି ସାରୁ ଟିକେ କାଟିକି ଧୁଆ ଧୁଇ କରି ରଖିଥିବ। ଆଙ୍କୁ କାଟିଦେଲେ, କାଟିକି ସଫା କରିଦେଇଛନ୍ତି। ମୁଁ ନାଇଁ ହଳଦୀ କେତେ ଲଗେଇଲେ ହେଲେ ହେବନି, ସେଗୁଡ଼ା ସବୁ ଫଳିଯିବ ହାତ ଯାକ। ମୁଁ ସେଥିପାଇଁ ସାରୁ କାଟେନି, କୁଣ୍ଡେଇ ଲାଗେ। ଖାଇ ହେଇଯାଏ, ମାତ୍ର କୁଣ୍ଡେଇ ଲାଗେ। ସେ ଯେଉଁ ନାଳୁ ଅଂଶଟା ନା, କୁଣ୍ଡେଇ ଲାଗେ। ତ କେତେ ଜଣ ହାତରେ ବି କୁଣ୍ଡେଇ ଲାଗୁଥିବ, ମୁଁ ଜାଣିନି, ମାତ୍ର ମୋ ହାତରେ କୁଣ୍ଡେଇ ଲାଗେ। କେତେ ଜଣ ମୁଁ ଜାଣିଛି ଯେ ସାରୁ କେତେ ଜଣ ଛୁଇଁଲେ ବି କୁଣ୍ଡେଇ ଲାଗେ। ତ ମୁଁ ବି ଛୁଇଁଲେ ବି ମୋତେ କୁଣ୍ଡେଇ ଲାଗେ। ମୁଁ ସେ ପଲିଥିନ୍ରେ ଥିଲା ନା, ଆଙ୍କୁ କହିଲି ବାହାର କରି ଟିକେ ଚଞ୍ଚ ଚଞ୍ଚ କରି କାଟା କାଟି କରିଦିଅ। ତ ସେ କାଟା କାଟି କରିଦେଲେ। ଯିବ, ତରକାରୀ ବସେଇ ପଖାଳ ଖାଇଦେବ, ଖାଇ ଦେଇକିରି ଭୋଟ ଫୋଟ ଦେଇକି ଯିବ, ବାହାରିବ ଆଉ। ତ ମୁଁ ନେଇକି ଭୋଟ ଦେଇ ଦେଇକି ପଳେଇ ଆସିଛି। ଆସିକି ବି ଖାଇସାରିଲେଣି, ଯିବା। ଖରା ଆଜି ନାଇଁ, ଖରା ପ୍ରବଳ ହେଉଛି। ଖାଇ ବସୁଛନ୍ତି, ଖାଇସାରିଲା ପରେ ବାହାରିବ। ମେଘ ମେଘ ଟିକେ ହେଇଯାନ୍ତା ବୋଲେ ଭଲ ହେଇଥାନ୍ତା, ମାତ୍ର ଆଜିଠୁ କ'ଣ ଖରା ହେବ ବୋଲି କହିଛି ନ୍ୟୁଜ୍ରେ, ତ ହବ ହିଁ କ'ଣ ଦେଖାଯାଉ। ବାହାରିବା। ଓଇ, ମୁଁ ନାଇଁ ସେଇଠି ଓହ୍ଲି ପଡ଼ିଲି।
ନାଇଁ।
ଚାଲ ଚାଲ।
ମୁଁ ତ ଖାଲି ତାଳଟା ପଚାରୁଛି, ଦେଖିଲି ସାନ ଜାଗା, ସାନ ଦେଖିଲେ ମୁଁ ପଳେଇଲି।
ଆଉ ତାଳ ମିଳିବନି।
ଏଇଠି ଧରି ପଳେଇଥିଲେ, ସକାଳେ ଦେଖିଥିଲି ଏଇ ଜାଗା ଆଇଲି।
ସକାଳେ ଥିଲେ ଯେ, ଏବେ ଖରା ହେଲାଣି, ଏତେ ସମୟ ରହିବେ? ଇଏ ରହିବେନି, ପଳେଇବେ। ସେଠୁ କିଣି ଦେଇଥିଲେ ତ ବାଛିକିରି।
ବଡ଼ ବଡ଼ ତାଳ ଧରିକି ଥିଲା।
ଆରେ, ସେଇଠୁ ଟିକେ ବାଛି ବାଛିକା ଧରି ଦେଇଥିଲେ ହେଇଥାନ୍ତା।
କହୁଲ ଚଳିବ।
ସକାଳେ ଆଣି ଦେଇଥିଲେ ଦାଦା।
ଆଉ କ'ଣ କରିବା?
ତୁ।
ବୁଲି ପଡ଼ିଲ, ବାବା ଇଆଡୁ ପଳେଇ ଆଇଲେ।
ନାଇଁ, ମୁଁ ସେଠି ରଖିକିରି ତୋଳି ରଖି କିଣିବି ବୋଲି ରହିଯାଇଛି, ନହେଲେ ବୋଲି ନଥାନ୍ତି।
ହଉ ଆଉ।
ଗରମ ପବନ, ଟିକେ ଟିକେ ଥଣ୍ଡା ପବନ।
ବାଜା ଏଠୁ ଆମେ ଆସିଥିଲୁ।
ଏବେ ଆସି ପହଞ୍ଚି ସାରିଛୁ ଆମେ, ଦେଖନ୍ତୁ। ତାପରେ ଗଲୁ ଅପାହାର ଘର ଦେଖିବା ପାଇଁ, ଆରମ୍ଭ ହେଇଛି ସେ ଭିତରକୁ। ତ ଖୁସି ର, ଏଇଟା ଗୁରୁଣୀ ନା କ'ଣ କହୁନାହାନ୍ତି? କେତେ ଲୋ?
ଭର୍ତ୍ତି।
ଦେଖ, ଆମ ଗାଁରେ ପିସା କ'ଣ କହୁଛନ୍ତି ୟାକୁ?
ଗୁଣ୍ଡୁରି।
ଗୁଣ୍ଡୁରି, ଗୁଣ୍ଡୁରି। ତ ଆଇରେ ବାହାରିଲାନି। ଆମେ ନା ସ୍କୁଲ ଗଲେ ଏମିତି ବାହାରିବ।
ଏଇଟା
କ'ଣ ଗୁଣ୍ଡୁରି ବାହାରିଲାନି? ମୁଁ କାଢ଼ିକି ଦେଖାଉଛି।
ବୋଇଲେ କାଢୁ ନା କଣ?
ହଁ।
ଆମେ ପିଲାବେଳୁ ଫୁଙ୍କି ଫୁଙ୍କି କାଢୁଥାଉ।
ଆଖିରେ ଗୁଣ୍ଡ ପଶି ଯାଉଛି।
କାଇଁ ପିସା ବାହାରୁନି?
ହଁ।
କୋଉଠୁ ବାହାରି, କୋଉଠି ରହିଛି?
ବାହାରିବ, ବାହାରିବ। ଏଇ ଦେଖ, ଏଠି ବାହାରିଲା।
ଏଡି ଏଡି ଯା ବାହାରିବ। ସେମାନେ ବଡ଼ ବଡ଼ ବି ହଉଛନ୍ତି ନାଇଁ କି?
ରେଡ୍ ରେଡ୍ ଯା ନା?
ନାଇଁ ନାଇଁ, କୁଆଡ଼େ ଗଲ ଯାଉଛି ରେ।
କେତେ ଲୋ ହେଇଛନ୍ତି?
ଗେଟ୍ ତ ଭର୍ତ୍ତି।
ହୁଁ।
କୋଉ ଲୋକ ଗଲା?
ଏ ଆ ଉପରେ ସିମେଣ୍ଟ ପକେଇଲେ ଯେ ମରିଯିନି?
ମଲେ ମରି।
ବୁଝେ।
ଖୋଳିକିରି କୁଆଡ଼େ କୁଆଡ଼େ ପଳେଇଛି ସବୁ।
ନାଇଁ ନାଇଁ, ଅଛନ୍ତି ସବୁ।
ଆଉ ବାହାରୁନାହାନ୍ତି?
କୁଆଡ଼େ ଯିଏ ରହିଛି ନାଇଁ।
ଖରା ତାଙ୍କେ ଶୋଇଥିବେ।
କେତେ ହେଇଛନ୍ତି ଗୋଟେ। ଏ ଆମେ ସ୍କୁଲରେ ବାହାରିଲେ, ଏ ବାହାରିଲା ବାହାରିଲା ହେଇକିରି ବଡ଼ ଖୁସି ଲାଗିଲା। କେତେ ଯାଇଛନ୍ତି ପୁରା ଭର୍ତ୍ତି ହେଇକିରି।
ଏଇଟା ଏଠି ଗରମ।
ଓହୋ।
ତିଆରି କଥା ଲାଗେ।
ହଁ, ନାଇଁ, ତିଆରି ହେଇଥିଲା ପରା।
ନାଇଁ।
ନାଇଁ।
କେତେଟା ଗୋଟେ ଝରକା ସାତ ଆଠଟା କରିଥିଲା।
ୱାରିଂ ସବୁ ଚାଲିଛି।
ହଁ, ଆମର ହେଲେ ଇନ୍ଦିଆ ଦିଆ କରାହେଇଥିଲା। କାଢ଼ିଆ ତ ଗୋଟେ
ଏରେ ଲାଗି ପଡ଼ିଲା ହଉ କି?
ଛୋଟ ପୋକ ଯାଏ ନା ଗୁଣ୍ଡୁରି।
ହେଲା।
ନାଇଁ ଲୋ।
ନା।
ଏଇଠି ପିସ୍, ଏଇଟା ବଡ ଖାଲଟା ନା, ଏଇଟା ଥିବ।
ସାପ ସୁପା ଥିବ ଝିଅ।
ନାଇଁ, ସାପ କଣ? ଏ ଗୁଣ୍ଡୁରି ଗାଛରେ ସାପ ରହୁଛି?
ବାହାରୁନି।
ନାଇଁ ଲୋ ମା, କୋଉ ଭିତରୁ ଭିତରୁ ପଳେଇଛନ୍ତି।
ରହିଛି।
ତାଙ୍କେ ଖୋଳି ଖୋଳି ପଳେଇଛନ୍ତି।
ସୁମନ ରୁମ୍ ଏଇଟା।
ହଁ।
ଏଇଟା।
ଏଇଟା ହେଇଗଲେ ବଡ ଦେଖାଯିବ।
ମତେ ଜାଣିଛ?
କେତେ ବଡ ହେଇଗବ।
ଏଇଟା ଲାଟ୍ରିନ୍।
ଭଲ ହେଇଛି, ଏମିତି ଗୋଟେ ଗୋଟେ ରଖିଦେଇଛ।
ହଁ।
ଜିନିଷ ପତ୍ର ଯାହା ବାହାରିବ ସେ ଭିତରକୁ ପକେଇଦେଲେ ଗଲା।
ଏଇଟା ଲାଟ୍ରିନ୍ ବାଥରୁମ୍।
ତଳଟା ତଳଟା ଖାଲି ରହିବ। ହଁ, ହେଇଛି ତ ଆଉ।
ଅପା କହୁଛି ଛୋଟ ହେଇଗଲା। ଛୋଟ ହେଇନି, କଲେ ବଡ଼ ଦେଖାଯିବ।
ନାଇଁ, ନାଇଁ। ଖଟ, ହଁ, ହେଇଗଲା ପରେ ତ ବଡ ଦେଖାଯିବ, ବଡ ଫଟୋ ଫଟୋ ଫଟୋ।
ଏଇଟା ସବୁ ଗୋଟେ ଲାଇଟ୍।
ବାବା କୁଆଡେ ଗଲେ ରେ? ଡାକିଲୁନୁ।
ଆଇବି ପାଇଁ ବଇଛି ଦେଶୀ ଆଇବି।
ଏ ସବୁ ଲାଇଟ୍ ହେଇଛି।
ଏଇଟା ଏଇ ରୁମଟା।
ଏଇଟା କେତେ ବଡ?
ଏଇଟା ହଲଟା।
ସଫା ହେବାକୁ ପଡ଼ିବ।
ହଲଟା।
ହଲ୍ ନାହିଁ, ସଫା ପଡ଼ିବ।
ହଁ।
ଓହୋ, ସୋଫା।
ଟିଭି ଫିଭି ଲାଗିଛି ସେଠି, ସଫା।
ଟିଭିଟା ଲାଗେ ଆଉ ସଫା।
ଏମିତି କରିଦେଲେ ଭଲ, ଆଗରୁ ପ୍ଲାନିଂ କରି ରଖିଦବ।
ହଁ।
ସେଇଠି ଇଏ ରଖିବେନି କଣ ସେ ମୁଁ ମନା କରିଦେଲି, ବାଙ୍କଡ଼ା କରିଛି ସେ ଲାଇନ୍।
ହଁ।
ମାଙ୍କଡ଼ ସେ ଭିତରେ ରହିଛି, ମାରା ହେଇଛି ତ।
ସେ ସାଇଡରେ ତାଙ୍କର ଯେମିତି ଥାକ କରିନାହାନ୍ତି, ସେଇ ଥାକ କରି ମୁଁ ମନା କରିଦେଲି, ମୁଁ ଥାକ ଫାକ କରୁଥିବ।
ହଁ ହଁ ଏଇଟା ସେଠି ରୁମଟା।
ସେଇଟା ଲାଇଟ୍ କରିଦେଲି।
ହଁ ହଁ।
ଏ ଗୋଟେ ପାହାଚ ଉଠିଲେ ଗୋଟେ ଲାଇଟ୍ ଜଳିବ, ତାପରେ ଏଇଟା ଉପରକୁ ଚଢ଼ିଲେ ଏଇଟା ଲିଭିଯିବ।
ଓହୋ।
ଅଟୋମେଟିକ୍ ସେଟିଂ କରିବ।
ସେଟା ହେଉଛି ଗଜାନନ, ଏଟା ହେଉଛି ବୋର୍ଡ଼ ଯାକ କିଚେନ୍ ରୁମ୍ ଦେଖେଇ। ଏଇଟା ହେଉଛି ଦାଣ୍ଡଟା। ହଁ।
ସେଇଟା କ'ଣଟା?
କୋଉଟା?
ଯୋଉ ଗାର ଗାର ହେଇକିରି ନିଆଁ ଉଠୁଛି।
ମୁଁ ସେଠି କଂସା ଥାଳି ଫାଳି ଛେଟ ଛେଟ କରିଦେଇଛି ପୁରା।
ରଖିଛ ନା? ହୁଁ, ବାପା ଖାଇବାର ଦେଖିଥିଲି ଯେ ଏବେ।
ଆକ୍ଚୁଆଲି ଆଇଁରେ ଖାଇବାର ଏ କଳି ଯୁଗରେ ତମେ ଷ୍ଟିଲ୍
ପାନ ଖୁଅନ ପିସା, ଭଲ ନାହିଁ। ଆକୁ କହିଲେ ମନା କଲେ ବି ଶୁଣୁନାହାନ୍ତି। ଖାଇବା କଥା ନାହିଁ ପାନ।
ଦୁନିଆରେ କୋଉଟା ହେଲେ ଖାଇବା କଥା ନାହିଁ, ମୋର କହିବା ହିସାବରେ।
ହଁ, ତମେ ତ ଗୋଟେ କହିବ ଆଉ।
କୋଉଟା ହେଲେ ଖାଇବା କଥା ନାହିଁ। ଦେଖ, ଗୋଟେ ସେ ୟୁଟ୍ୟୁବରେ ଦେଖେଇଛି ତମ ପନିପରିବା, ସେଇଆ ବି ମହାପାପ।
ଝିଅ, ଟିକେ ରହିଯା।
ହଁ, ମୁଁ ପଳେଇ।